ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 2023-24 ଶିକ୍ଷାବର୍ଷ ନିମନ୍ତେ ବିଦ୍ୟାଳୟର 50 ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦବୀରେ କାର୍ଯ୍ୟରତ ଭୋପେନ କୁମାର ମହନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାର ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନ୍ତୋଷ କୁମାର ଦାଶ। ଏତଦ୍ ବ୍ୟତୀତ ବିଦ୍ୟାଳୟର ଆଲୁମିନି କେ କୁସୁମ, ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀ ସାହୁ, ବାଳକୃଷ୍ଣ ଗୌଡ, କ୍ଷେତ୍ରବାସୀ ଦଣ୍ଡ ତଥା ଏସ୍ଏମ୍ସିର ସଭ୍ୟ ସଭ୍ୟା ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ରାଜ୍ୟ ତଥା ଆଞ୍ଚଳିକ ସ୍ତରରେ କୃତିତ୍ୱ ହାସଲ କରିଥିବା ଛାତ୍ରୀ ବିଜୟଲକ୍ଷ୍ମୀ ସାହୁ ଏବଂ ଅଙ୍କିତା କୁମାରୀ ସାହୁଙ୍କୁ Best Student of the Year ଏବଂ ଜାସ୍ମିନ୍ ସାହୁଙ୍କୁ ବେଷ୍ଟ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସରକାରଙ୍କ ପ୍ରାୟୋଜିତ ନୂଆ ଓ ଗଞ୍ଜାମ ଜିଲ୍ଲା ଆନୁକୂଲ୍ୟରେ 13ରୁ 35 ବର୍ଷ ବୟସ ସୀମା ମଧ୍ୟରେ ଖେଳାଳିଙ୍କ ନିମନ୍ତେ ଅନୁଷ୍ଠିତ ବିଏମ୍ସି ସ୍ତରୀୟ ଖୋ ଖୋ ଏବଂ କବାଡ଼ି ଖେଳ ପ୍ରତିଯୋଗିତାରେ ଛାତ୍ରୀମାନେ ଖେଳ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ପଣ୍ଡାଙ୍କ ମାର୍ଗଦର୍ଶନରେ ଅଂଶଗ୍ରହଣ କରି 60,000 ନଗଦ ଅର୍ଥ ରାଶି ପାଇବା ସହ ଫାଷ୍ଟ ରନର୍ସ ଅପ୍ ହୋଇଥିବା ଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ବ୍ରହ୍ମପୁର ସହର ବାସିନ୍ଦା ଡି ଜନାର୍ଦ୍ଦନ ରାଓ ଦମ୍ପତିଙ୍କ ଭଉଣୀ, ବିଦ୍ୟାଳୟର ଆଲୁମିନି ସ୍ୱର୍ଗତା ବିଷ୍ଣୁ ବର୍ଦ୍ଧନୀ ପାତ୍ରଙ୍କ ନାମରେ ସୁଦୂର ଆମେରିକା ନିବାସୀ ତାଙ୍କ ସ୍ୱାମୀ ଦ୍ୱାରା ବିଦ୍ୟାଳୟର ମୋ ସ୍କୁଲ ପାଣ୍ଠିକୁ ଦାନ କରିଥିବା ଅର୍ଥରାଶିରେ ଆଜି ବିଦ୍ୟାଳୟରେ ଆଧୁନିକ ଶୀତଳୀକରଣ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।